ସମସ୍ତେ, ମୋର ଭାଇ, ମୋର ଭଉଣୀମାନେ, ମୋର ମାଉସା, ମୋର ମାଉସୀମାନେ, ଏଇଟା ଗୋଟେ ସୌଭାଗ୍ୟ ଯେ ଆମର ଆଦରଣୀୟ ମନ୍ତ୍ରୀ ମହୋଦୟ ଶ୍ରୀ ରବି ନାୟକ ବାବୁ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି ଆଉ ଭଲ କାମ କରିବା ପାଇଁ ଆସିଛନ୍ତି। ମୁଁ ଯେତେବେଳେ ଏ ଖବର ଶୁଣିଲି ଯେ ଆମ ବାଲିଅନ୍ତା ଅଞ୍ଚଳକୁ ମନ୍ତ୍ରୀ ଆସିବେ, ଭିତ୍ତିପ୍ରସ୍ତର ସ୍ଥାପନା କରିବେ, ଦିଲ୍ଲୀରେ ଥିଲି। ମୁଁ ଅଶୋକ ବାବୁକୁ କହିଲି, ଅଶୋକ ବେହେରା ବାବୁକୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ମହୋଦୟଙ୍କୁ, ଯେ ମୁଁ ନିଶ୍ଚିତ ଭାବରେ ରହିବି। ସଂସଦ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଜି ରବିବାର, ଦିଲ୍ଲୀରୁ ଆସିଲି, ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, ରବି ବାବୁଙ୍କର କାର୍ଯ୍ୟକ୍ରମରେ ରହିଲି। ଆଉ ଆଜି ଗୋଟେ ଭଲ କାମ ହେବାକୁ ଯାଉଛି ଯେ 2 କୋଟି 4 ଲକ୍ଷ ଟଙ୍କାର ଡିପାର୍ଟମେଣ୍ଟାଲ ବିଲ୍ଡିଂସ୍ ଏଇ ଜାଗାରେ ହବ। ଡିପାର୍ଟମେଣ୍ଟାଲ ବିଲ୍ଡିଂସ୍ ହବ। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଏସଡିଓ, ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ, ସବ୍ ଡିଭିଜନାଲ ଅଫିସର ଏଠି ବସିବେ, ତାଙ୍କର ସମସ୍ତ କର୍ମଚାରୀଗଣଙ୍କର କାର୍ଯ୍ୟାଳୟ ଏଠି ହବ। ଯଦି ଏଠି ରେସିଡେନ୍ସିଆଲ କ୍ୱାର୍ଟର ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଏରିଆର ଆର୍ଥିକ ଦୃଷ୍ଟିରୁ ଉତ୍ଥାନ ହବ। ଏଇଟା ମନେ ରଖିବେ, ଏଇ ଆର୍ଥିକ ଦୃଷ୍ଟିରୁ ଏରିଆର ଉତ୍ଥାନ ହେଇଯିବ। ଏଠି ସବୁ ସରକାରୀ କାର୍ଯ୍ୟାଳୟ ଏଇଠି ଠିଆ ହବ, ଏଇଠି ନିର୍ମାଣ କରାଯିବ, ଯୋଉଠି ଆପଣମାନେ ବସିଛନ୍ତି। ଆପଣମାନେ ଜାଣିବାକୁ ପାଇଲେ ଯେ ଏଠି ଜବରଦଖଲ ଥିଲା, ଜାଗା କ୍ଲିୟର ମିଳୁନଥିଲା, ସେଥିପାଇଁ ଏଠି ବିଳମ୍ବ ହେଲା। କିନ୍ତୁ ଆଜି ଭଲ କଥା, ଆମେ ଏକାଠି ହେଇଛୁ, କାମ ଆରମ୍ଭ ହବ। ଡିସେମ୍ବର 2025 ସୁଦ୍ଧା, ଯୋଉଟା ସୁପରିଟେଣ୍ଡିଂ ଇଞ୍ଜିନିୟର ତରଫରୁ କୁହାଗଲା, ଏଇ କାମଟା ଶେଷ ହେଇଯାଇଥିବ। ମୁଁ ଆପଣ ସମସ୍ତଙ୍କ ତରଫରୁ ରବି ବାବୁକୁ, ଆମର ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ଉଦ୍ଘାଟନ ସମୟରେ ବି ସେ ଉପସ୍ଥିତ ରହିବେ ଆଉ ମୁଁ ତାଙ୍କ ସାଙ୍ଗରେ ରହିବି। ଏଇଟା ବଡ କାମ ହଉଛି, ଆମ ସଂସଦୀୟ କ୍ଷେତ୍ର ପାଇଁ ବଡ କାମ, ଆମ ବିଧାନସଭା ଅଞ୍ଚଳ ପାଇଁ ବଡ କାମ, ବିଧାନସଭା ଅଞ୍ଚଳ ଜୟଦେବ ଅଞ୍ଚଳ ପାଇଁ ବଡ କାମ ହଉଛି। ଆପଣମାନେ ଶୁଣିଲେ ଯେ ଚାରିଟା ସବ୍ ଡିଭିଜନ ଥିଲା, ଆଠଟା ହେଇଗଲା। ଆଠଟା ହେଲା ମାନେ 8 ଜଣ ଅଫିସର ହେଲେ, ଅଧିକାରୀ ହେଲେ, ଆଉ ତାଙ୍କ ସାଙ୍ଗରେ ବିଭିନ୍ନ ସରକାରୀ କର୍ମଚାରୀ ହେବେ। ଆମେ ଯେତେବେଳେ ଫିଲ୍ଡରେ କାମ କରୁଛୁ, 24 ବର୍ଷ ମୁଁ ଏଇ ଚାକିରି କରିକି ଆସିଛି, ଯେତେବେଳେ ଫିଲ୍ଡରେ କାମ କରୁଛୁ, ଆମକୁ ମନିଟରିଂ କରିବା ଦରକାର, ତଦାରଖ ଦରକାର, କାମ କେମିତି ହଉଛି, ଗୁଣବତ୍ତା କେମିତି, କେତେ ଦିନ ଭିତରେ କୋଉ କାମ ସରିବ, ଏଇସବୁ ଦେଖିବା ପାଇଁ ଆମକୁ କର୍ମଚାରୀ ଦରକାର, ଅଧିକାରୀ ଦରକାର। ଆଉ ଏଇ ଦିଗରେ ବର୍ତ୍ତମାନ ରୁରାଲ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଉଛି। ମୁଁ ଆଦରଣୀୟ ମନ୍ତ୍ରୀ ମହୋଦୟ ରବି ବାବୁକୁ ବହୁତ ବଧାଇ ଦେବି, ତାଙ୍କ ନେତୃତ୍ୱରେ ଭଲ ଭାବରେ କାମ ଚାଲିଛି। ଯୋଉ ପ୍ରକାର ସହଯୋଗ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦିଆଯିବା କଥା, ନିଶ୍ଚିତ ଭାବରେ ତାଙ୍କର ବିଭାଗକୁ ଆମେ ସମସ୍ତେ ମିଶିକି ଦବା। ମୁଁ ଗର୍ବିତ ଯେ ଆଜି ସମସ୍ତ ମୋର ସହକର୍ମୀଗଣ ଏଠି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ପ୍ରଣାମ। ନୂଆ ବର୍ଷ ଏବେ ଆରମ୍ଭ ହେଇଛି, ଫେବୃଆରୀ ମାସ ହେଇଛି। ଏଇ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଗୋଟିଏ କଥା କହିବି ଯେ ଆମ ରାଜନୀତିର ଗୋଟିଏ ଉଦ୍ଦେଶ୍ୟ ବିକାଶ କାର୍ଯ୍ୟ। ଆମକୁ ବିକାଶ କାମ କରିବାର ଅଛି, ଅଭିଯୋଗ ଶୁଣାଣି କରିବାର ଅଛି, ଅଭିଯୋଗ ଶୁଣାଣି କରିକି ଅଭିଯୋଗ ଶୁଣାଣିର ସମାଧାନ କରିବାର ଅଛି। ଆଉ ତୃତୀୟ ବଡ କଥା, ଲୋକଙ୍କର ସେବା ହଉ, ଏଇଟା ହିଁ ରାଜନୀତି, ଅନ୍ୟ କୌଣସି ଅର୍ଥ ହିଁ ନାହିଁ ରାଜନୀତିର। ଆପଣ ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଉଛି। ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଦେଖା ହଉଥିବ। ବହୁତ ବହୁତ ଧନ୍ୟବାଦ। ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।